ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପିଲାମାନଙ୍କ ପାଇଁ ଛତୁଆ ବନେଇବୁ। ଆଉ ଆମେ କେମିତି ଛତୁଆ ବନଉଛୁ, କ'ଣ କ'ଣ ମିଶଉଛୁ, କେତେ କେତେ କ୍ୱାଣ୍ଟିଟିରେ ମିଶଉଛୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ ଆଗକୁ ଆଗକୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କେତେ କ'ଣ ମିଶୁଛି। ଆଉ ଆପଣମାନେ ଚାହିଁଲେ ମଧ୍ୟ ଏମିତି ଘରେ ହୋମମେଡ୍ ଛତୁଆ ପିଲାଙ୍କ ପାଇଁ ବନେଇ ପାରିବେ। ଆଉ ବହୁତ ହେଲ୍ଦି ହେଇଥାଏ, ଛୁଆମାନଙ୍କ ପାଇଁ ବହୁତ ଭଲ ଖାଇବା ପାଇଁ। ଆଉ ଦେଖନ୍ତୁ କ'ଣ କେମିତି କେମିତି ବନଉଛି ମୁଁ ଆଉ କ'ଣ କ'ଣ ମିଶଉଛି। ଏବେ ଦେଖନ୍ତୁ, ଗୋଟେ ବଡ଼ କଡ଼େଇରେ ଚୁଡ଼ା ଭଜା ଚାଲିଛି। ଏପଟେ ବି ଗୋଟେ ଛୋଟ କଡ଼େଇରେ ବାଦାମ ଭଜା ଚାଲିଛି। ଚୁଡ଼ା ଆଉ ବାଦାମ ଭଜା ଚାଲିଛି। ବାଦାମ ଭଜାଟା ସବୁଠୁ ବେଶୀ କଷ୍ଟ କାମ, ଏତେ ଟାଇମ୍ ଟେକିଂ। ଆଉ ତାପରେ ପୁଣି ଆକୁ ବସିକି ସବୁ ଚୋପାକୁ ଛଡ଼େଇବାକୁ ପଡ଼ିବ। ତେଣୁ ବାଦାମ ଭଜାଟା ସବୁଠୁ, ମାନେ ଛତୁଆର ସବୁଠୁ ବେଶୀ ଟାଇମ୍ ଟେକିଂ ଜିନିଷ ହଉଛି ବାଦାମ। ଚୁଡ଼ା ଭଜା ଚାଲିଛି। ଅପା, ଚୁଡ଼ା ଭଜା ସବୁ ସରିଗଲା?
ନା, ଅଧା ଭଜା ହଉଛି, ଅଧା ଅଛି, ଭାଜିବ।
ଆଚ୍ଛା, ହଉ।
ଏବେ ଆମେ ଛତୁଆ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଅପା ସବୁ ଜିନିଷକୁ ମିକ୍ସ କରୁଛନ୍ତି। ଆଉ ଦେଖନ୍ତୁ କ'ଣ କ'ଣ ଜିନିଷ ସେ ସବୁ ମିକ୍ସ କରୁଛନ୍ତି, ଗୋଟେ ଗୋଟେ ଜିନିଷ ଗୋଟେ ପରେ ଗୋଟେ। ଫାଷ୍ଟ ଆଗେ ଏବେ ସେ ଏଠି ଗହମ ପକେଇଛନ୍ତି। ଏତେ ସାରା କ୍ୱାଣ୍ଟିଟିରେ ବନୁଛି ନା, ସେଥିପାଇଁ ସବୁ ମାନେ ବେଡସିଟ୍ ଗୋଟେ ପକେଇକି ମିକ୍ସ କରିବାକୁ ପଡୁଛି। ଏତେ ଏତେ ବନା ହଉଛି ସେଥିପାଇଁ। ଆଉ ଗହମଟାକୁ ଧୋଇକି ଫ୍ରାଏ କରିକି ପକା ହେଇଛି। ତାପରେ ଆଉ ସବୁ ଜିନିଷ ଗୋଟେ ଗୋଟେ ପଡିବ। ଏଥିରେ ସବୁ ବାଦାମ ଆଉ ଚଣା, କାଜୁ, ଆଲମଣ୍ଡ ଫ୍ରାଏ ହେଇକି ସବୁ ମିକ୍ସ ହେଇକି ଅଛି। ସେଇଟା ସବୁ ମିକ୍ସ ହବ। ତା ସହିତ ଚୁଡ଼ା ସବୁ ମିଶିଲା, ଚୁଡ଼ା ଆଉ ମଖାନା ସବୁ ମିକ୍ସ କଲା।
ଏବେ ଆମେ ବିସ୍କିଟ ଅଛି।
ରିଷି କହିବ କଣ କଣ ସବୁ ପଡିଛି, ସେ ସବୁ କହିବ। ମୁଁ ମତେ କହିବା ପାଇଁ ସେ ଦଉନି। ସେ ସବୁ କହିବ କଣ କଣ ପଡିଛି। କହ କହ, ତୁ କହ କଣ ପଡିଛି।
ମଖାନା, ବିସ୍କିଟ।
ଆଉ?
ବାଦାମ।
ଆଉ?
ଚଣା।
ସେ ପୁରା ଏକ୍ସାଇଟେଡ କହିବା ପାଇଁ। ତା ପାଇଁ ବନୁଛି ଛତୁଆଟା ନା, ସେଥିପାଇଁ ସେ ପୁରା ଏକ୍ସାଇଟେଡ। ଆଉ ଏବେ କଣ ପଡିଲା କହ।
ଏବେ
ହଁ?
ମୁଢି।
ମୁଢି। ତତେ ଛତୁଆ ଭଲ ଲାଗେ ଖାଇବା ପାଇଁ ତ?
ହଁ।
ଅଧା ଏତିକି ବାକି ଅଛି ଗ୍ରାଇଣ୍ଡ କରିବା ପାଇଁ। ଅପା ସବୁ ଗ୍ରାଇଣ୍ଡ କରିକି ସେଇଥିରେ ସବୁ ଢାଳୁଛନ୍ତି। ଦେଖନ୍ତୁ, ସେଥିରେ କେତେ ସାରା ହେଇଛି। ସେତିକି ସବୁ ଗ୍ରାଇଣ୍ଡ ହେଇଛି ଏବେ ଯାଏ, ଆଉ ବାକି ଏତିକି ସବୁ ଗ୍ରାଇଣ୍ଡ ହବ। ବହୁତ ଟାଇମ୍ ଟେକିଂ ଜିନିଷ ଆଉ ବହୁତ କଷ୍ଟ ବନେଇବା ପାଇଁ। ଦେଖିବା ପାଇଁ ଯେତେ ଇଜି, ଆକ୍ଚୁଆଲି କରିବା ପାଇଁ ସେତେ ଇଜି ନୁହଁ। କିନ୍ତୁ କ'ଣ କରିବା, ଛୁଆମାନଙ୍କ ପାଇଁ ତ କରିବାକୁ ପଡ଼ିବ।
ପୁରା ଛତୁଆର ପାହାଡ଼ ନାଇଁ, ପାହାଡ଼ଟା ଭଙ୍ଗା ହେଲା ଛତୁଆର। କେତେ ସାରା ଛତୁଆ, ବାପରେ! ହଁ।
2 ମାସ ଯାଉଛି ଏତିକି 4 କିଲୋ ଛତୁଆ।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ ଆମ ଛତୁଆ ଏବେ ପୁରା କମ୍ପ୍ଲିଟଲି ବନିଗଲା। ଏହାକୁ ଏବେ ଆମେ ଡବାରେ ପ୍ୟାକ୍ କରିକି ରଖିଦେବା। ଏଇ ଛତୁଆରେ ମୁଁ କ'ଣ କ'ଣ ପକେଇଛି ଆପଣମାନଙ୍କୁ କହିଦେଉଛି। 4 କିଲୋ ଚୁଡ଼ା, 1.5 କିଲୋ ବାଦାମ, ଭଜା ଚଣା 2 କେଜି, କାଜୁ 500 ଗ୍ରାମ, ଆଲମଣ୍ଡ 500 ଗ୍ରାମ, ମଖାନା 500 ଗ୍ରାମ, କର୍ଣ୍ଣଫ୍ଲେକ୍ସ 250 ଗ୍ରାମ, ଗହମ, ଗୋଟା ଗହମ 200 ଗ୍ରାମ, Marigold biscuit 1 packet medium size।
ଏବେ ସମୟ ଆସିଯାଇଛି ଛତୁଆ ପ୍ୟାକିଂ।
ଏତିକି ଜିନିଷ ପକେଇକି ଆମେ ଏଇ ଛତୁଆ ବନେଇଛୁ। ଏଇ ଛତୁଆ ବହୁତ ହେଲ୍ଦି ହେଇଥାଏ ଆଉ ବହୁତ ଟେଷ୍ଟି ବି ହେଇଥାଏ। ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାଏ, ସେମାନଙ୍କ ଗ୍ରୋଥରେ ବହୁତ ହେଲ୍ପ କରିଥାଏ। ଆପଣମାନେ ବି ଘରେ ଏମିତି ପିଲାମାନଙ୍କ ପାଇଁ ଛତୁଆ ବନାନ୍ତୁ, ଛୁଆମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ଆଉ ଏହାକୁ ବଡ଼ ଲୋକମାନେ ବି ଖାଇପାରିବେ ଯେତେବେଳେ ଦରକାର, ମାନେ ଛତୁ କେଉଁଠି ଯିବାର ଅଛି କୁଆଡ଼େ ଶୀଘ୍ର ଶୀଘ୍ର, ଯଦି କିଛି ଖାଇବା ପାଇଁ ଟାଇମ୍ ହେଉନି, ତ ଛତୁଆ ଖାଇକି ଆରାମସେ ଯାଇପାରିବେ। ଛୁଆମାନଙ୍କ ପାଇଁ ତ ବହୁତ ହି ଜରୁରୀ ଏମିତି ବନେଇକି ଖୁଆଇବା ସେମାନଙ୍କୁ, ସେମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ତ ଆପଣମାନେ ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ କ୍ୱାଣ୍ଟିଟି କହିଲି ସେଇ କ୍ୱାଣ୍ଟିଟି ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଆପଣମାନେ ଯେତେ କ୍ୱାଣ୍ଟିଟିରେ ବନେଇବେ, ସେଇ ହିସାବରେ କମ୍ ବେଶୀ କରିକି ବନେଇବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।